ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ଫିଲ୍ମର ନାମ ଟ୍ରେଣ୍ଡ ହେଉଛି, ଯାହାକୁ ପ୍ରଶଂସକମାନେ ବ୍ଲକବଷ୍ଟର ବୋଲି କହୁଛନ୍ତି। ଏହି ଚଳଚ୍ଚିତ୍ରଟି ହେଉଛି ହନୁମାନ, ଯାହା ପ୍ରଶଂସକଙ୍କଠାରୁ ବହୁତ ଭଲ ପାଇବା ପାଉଛି। ଅନେକ ଲୋକ ଏହାକୁ ଆଦିପୁରୁଷ ସହିତ ତୁଳନା କରୁଥିବାର ଦେଖାଯାଉଛି। ଜାନୁଆରୀ 12ରେ ବକ୍ସ ଅଫିସରେ ଚାରୋଟି ସାଉଥ୍ ଚଳଚ୍ଚିତ୍ର କ୍ୟାପ୍ଟେନ୍ ମିଲର, ଆୟଲାନ, ଗୁଣ୍ଟୁର କାରମ ଏବଂ ହନୁମାନ ମୁକ୍ତିଲାଭ କରିଛନ୍ତି, ଯାହା କେବଳ ସୋସିଆଲ ମିଡିଆରେ ନୁହେଁ, ପ୍ରେକ୍ଷାଳୟରେ ମଧ୍ୟ ପ୍ରଶଂସକଙ୍କ ଭଲ ପାଇବା ପାଉଛି। ଏହି ସମୟରେ ସୋସିଆଲ ମିଡିଆରେ ଏକ ଫିଲ୍ମର ନାମ ଟ୍ରେଣ୍ଡ ହେଉଛି, ଯାହାକୁ ପ୍ରଶଂସକମାନେ ବ୍ଲକବଷ୍ଟର ବୋଲି କହୁଛନ୍ତି। ଏହି ଚଳଚ୍ଚିତ୍ରଟି ହେଉଛି ହନୁମାନ, ଯାହା ପ୍ରଶଂସକଙ୍କଠାରୁ ବହୁତ ଭଲ ପାଇବା ପାଉଛି। ଅନେକ ଲୋକ ଏହାକୁ ଆଦିପୁରୁଷ ସହିତ ମଧ୍ୟ ତୁଳନା କରୁଛନ୍ତି। ଚଳଚ୍ଚିତ୍ରଟି ସମାଲୋଚକମାନଙ୍କଠାରୁ ଭଲ ପ୍ରତିକ୍ରିୟା ପାଇଛି। ଏହି ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକମାନେ ପ୍ରେକ୍ଷାଳୟକୁ ଧାଉଁଛନ୍ତି। ଜୟ ଶ୍ରୀରାମ ଏବଂ ଜୟ ବୋଲୋ ହନୁମାନ ଭଳି ସ୍ଲୋଗାନ ଦିଆଯାଉଛି। ଦର୍ଶକ ଫିଲ୍ମର କାହାଣୀ ଏବଂ ତେଜା ସଜ୍ଜାଙ୍କ ଅଭିନୟକୁ ଖୁବ୍ ପସନ୍ଦ କରୁଛନ୍ତି। ତେବେ ନିର୍ଦ୍ଦେଶକ ପ୍ରଶାନ୍ତ ଭର୍ମା ତାଙ୍କ ଫିଲ୍ମକୁ ପୌରାଣିକ କାହାଣୀ ଉପରେ ଆଧାରିତ କହିବାକୁ ମନା କରିଦେଇଛନ୍ତି। ସେ ଏହି କାହାଣୀକୁ ଭାରତର ଇତିହାସ ବୋଲି କହିଛନ୍ତି। ହନୁମାନ ଚଳଚ୍ଚିତ୍ରର ସମୀକ୍ଷା କରିବା ବେଳେ ଜଣେ ଲେଖିଛନ୍ତି, "ଖୁବ୍ ଭଲ ଭାଇ, ଅଭିନନ୍ଦନ।" ଅନ୍ୟ ଜଣେ ଲେଖିଛନ୍ତି, "ପ୍ରଶାନ୍ତ ଭର୍ମା ପ୍ରକୃତରେ 2024 ସଂକ୍ରାନ୍ତିର ବିଜେତା, ବ୍ଲକବଷ୍ଟର ହନୁମାନ।" ଅନ୍ୟ ଜଣେ ଲେଖିଛନ୍ତି, "ଆଉଟଷ୍ଟାଣ୍ଡିଂ ଫିଲ୍ମ ସାମ୍ନାକୁ ଆସିଛି।" ସେହିପରି ଆଉ ଜଣେ ଲେଖିଛନ୍ତି, "କମ୍ ବଜେଟରେ ଖୁବ୍ ଭଲ ଚଳଚ୍ଚିତ୍ର। ପ୍ରତ୍ୟେକ ଉପାୟରେ ଚମତ୍କାର। ସିନେମାଟୋଗ୍ରାଫିଠାରୁ ସଙ୍ଗୀତ ପର୍ଯ୍ୟନ୍ତ ପରଦାରେ ନିଆଁ ଲଗେଇଦେଲା।" ଚତୁର୍ଥ ବ୍ୟକ୍ତି ଲେଖିଛନ୍ତି, "ଶେଷ 10 ମିନିଟ୍ ହନୁମାନର ଟିକେଟ୍ ପାଇଁ କାଫି।" ପ୍ରକାଶ ଥାଉ ଯେ ଫିଲ୍ମ ହନୁମାନ ମାତ୍ର 30 କୋଟି ଟଙ୍କାର ସ୍ୱଳ୍ପ ବଜେଟରେ ତିଆରି ହୋଇଛି, ଯାହାର ପ୍ରଥମ ଦିନର ରୋଜଗାର 10 କୋଟିରୁ ଅଧିକ ବୋଲି କୁହାଯାଉଛି। ଏହି ଫିଲ୍ମକୁ ପ୍ରଶାନ୍ତ ଭର୍ମା ନିର୍ଦ୍ଦେଶନା ଦେଇଥିବା ବେଳେ ଏଥିରେ ତେଜା ସଜ୍ଜା, ଅମୃତା ଆୟର, ବରଲକ୍ଷ୍ମୀ ସାରଥ କୁମାର, ଭେନେଲା କିଶୋର ଏବଂ ବିନୟ ରାୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ପ୍ରଶଂସକମାନେ ବ୍ଲକବଷ୍ଟର କହୁଥିବା ଏବଂ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ଏହି ଫିଲ୍ମର ନାମ ହେଉଛି ହନୁମାନ। ଏହି ଫିଲ୍ମଟି ପ୍ରଶଂସକଙ୍କଠାରୁ ବହୁତ ଭଲ ପାଇବା ପାଉଛି। ଅନେକ ଲୋକ ଏହାକୁ ଆଦିପୁରୁଷ ସହିତ ମଧ୍ୟ ତୁଳନା କରୁଛନ୍ତି। ଏହି ମୁଭିଟି କେବଳ ସୋସିଆଲ ମିଡିଆରେ ନୁହେଁ, ପ୍ରେକ୍ଷାଳୟରେ ମଧ୍ୟ ପ୍ରଶଂସକଙ୍କ ଭଲ ପାଇବା ପାଉଛି। Bureau report, news today.